ଦୁଇ ମୂଲ୍ୟାୟନ ପାଇଁ ଗଠନ ହେଲା 14 ଜଣିଆ କମିଟି। କେଉଁ ଆଧାରରେ ପିଲାଙ୍କୁ ମିଳିବ ମାର୍କ କରିବେ ତର୍ଜମା। 10 ଦିନ ଭିତରେ ଗଣଶିକ୍ଷା ବିଭାଗକୁ ଦେବେ ରିପୋର୍ଟ। କରୋନା ଯୋଗୁଁ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ନୂଆ ସୋସିଆଲ ମିଡିଆ ନିୟମ ନ ମାନିବା ନେଇ ଟ୍ୱିଟରକୁ ସରକାରଙ୍କ ଚୂଡ଼ାନ୍ତ ଚେତାବନୀ। ନିୟମ ମାନ ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉପରାଷ୍ଟ୍ରପତି ଓ ଆରଏସ୍ଏସ୍ ନେତାଙ୍କ ଆକାଉଣ୍ଟକୁ ଅନଭେରିଫାଏଡ୍ କରି ସାନି ଅଡୁଆରେ ଟ୍ୱିଟର। ସୋମବାରଠୁ ଦିଲ୍ଲୀରେ ହେବ ଆଉ ଟିକେ ଢିଲା। ଯୁଗ୍ମ ଅଯୁଗ୍ମ ନୀତିରେ ଦିନେ ଛଡ଼ା ଦିନେ ଖୋଲିବ ଦୋକାନ। ଅଧା ଯାତ୍ରୀ ନେଇ ଟ୍ରାକରେ ଦୌଡ଼ିବ ମେଟ୍ରୋ। ମହାରାଷ୍ଟ୍ର ଲକଡାଉନ କୋହଳ ପାଇଁ ହେଲା 5 ଥାକିଆ ବ୍ୟବସ୍ଥା। ତାମିଲନାଡୁରେ 14 ଯାଏଁ ବଢ଼ିଲା ଲକଡାଉନ। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀଙ୍କ ପରିବେଶ ସୁରକ୍ଷା ବାର୍ତ୍ତା। କୃଷି କ୍ଷେତ୍ରରେ ଜୈବିକ ସାର ପ୍ରୟୋଗକୁ ଗୁରୁତ୍ୱ। ଇଥାନଲ ଉତ୍ପାଦନ ବୃଦ୍ଧି ପାଇଁ ରୋଡ ମ୍ୟାପ୍। ପୁନେରେ ପାଇଲଟ ପ୍ରକଳ୍ପ ଲୋକାର୍ପିତ। 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ। ଏବଂ ତୃଣମୂଳ କଂଗ୍ରେସରେ ସାଂସଦ ଅଭିଷେକ ବାନାର୍ଜୀଙ୍କ ଅଭିଷେକ। ପୁତୁରାଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେଙ୍ଗଲ ପରେ ଦିଲ୍ଲୀକୁ ଲମ୍ଫ ମାରିବେ କି ଦିଦି? 24 ନିର୍ବାଚନରେ ମୋଦିଙ୍କୁ ଦେବେ କି ଟକ୍କର?